କର୍କଟ ରାଶି ପାଇଁ 2025 ମସିହା ଫେବୃୟାରୀ ମାସର ରାଶିଫଳ। ଫେବୃୟାରୀ ମାସଟି କର୍କଟ ରାଶି ପାଇଁ କିଛିଟା ଭଲ ଫଳ ଦେବାର ବାର୍ତ୍ତା ନେଇକରି ଆସୁଅଛି। ଏହି ମାସରେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷଙ୍କର ଆୟ ବୃଦ୍ଧି ହେବା ସାଙ୍ଗକୁ ଆର୍ଥିକ ସ୍ଥିତି ମଜବୁତ ରହିବ। ପାରିବାରିକ ସ୍ଥିତି ପ୍ରାୟତଃ ଠିକ୍ଠାକ୍ ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ଖୁସି ମନେଇବାର ମାସଟିଏ। ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବେ। କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳର ଆଶା କରାଯାଏ। ଜୟ ଜଗନ୍ନାଥ। ନମସ୍କାର। ତପନ ଡାଇଜେଷ୍ଟକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଜାଣିବା କର୍କଟ ରାଶି ପାଇଁ ଫେବୃୟାରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। କ୍ୟାରିୟର ଦୃଷ୍ଟିରୁ ଫେବୃୟାରୀ ମାସଟି କର୍କଟ ରାଶି ପାଇଁ ବେଶ ଉତ୍ସାହପ୍ରଦ ରହିବ। ଚାକିରି କରୁଥିଲେ ଷଷ୍ଠାଧିପ ବୃହସ୍ପତି ମହାଗ୍ରହଙ୍କର ଏକାଦଶ ସ୍ଥାନରେ ରହିବା ଆପଣଙ୍କ ପାଇଁ ବେଶ ଉତ୍ସାହଜନକ ରହିବ। ବାକି ରହିଥିବା ସମସ୍ତ ପୁରୁଣା କାମ ସୁରୁଖୁରୁରେ ସମ୍ପନ୍ନ ହେବ। ମାସର ପ୍ରଥମାର୍ଦ୍ଧରେ ସପ୍ତମ ସ୍ଥାନ ମକର ରାଶିରେ ସ୍ଥିତ ରବି ଓ ବୁଧ ମହାଗ୍ରହ ଆପଣଙ୍କୁ ପ୍ରମୋସନ ପାଇବାର ବାଟ ଦେଖାଇ ପାରନ୍ତି। ଦ୍ୱିତୀୟାର୍ଦ୍ଧରେ କର୍କଟ ରାଶିର ଅଷ୍ଟମ ସ୍ଥାନରେ ଉଭୟ ଗ୍ରହ ରବି ଓ ବୁଧ ପ୍ରବେଶ କଲେ ମନପସନ୍ଦର ଜାଗାକୁ ବଦଳି କରିବାର ସଂକେତ ପ୍ରଦାନ କରିବେ। ବାଣିଜ୍ୟ ବ୍ୟବସାୟ କରୁଥିଲେ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ବେଶ ଲାଭପ୍ରଦ ରହିବ। ଆୟ ଆଶାନୁରୂପ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟରେ କିଛିଟା ମାନ୍ଦାବସ୍ଥା ଲାଗି ରହିଲେ ମଧ୍ୟ ଲାଭ ବା ଆୟ ଠିକ୍ଠାକ୍ ରହିବ। କର୍କଟ ରାଶି ଅଧିପତି ଚନ୍ଦ୍ର ଏକ ଦ୍ରୁତ ଚଳନଶୀଳ ଖଗୋଳୀୟ ପିଣ୍ଡ ହୋଇଥିବାରୁ ସମୟ ସମୟରେ କର୍ମକ୍ଷେତ୍ରରେ ମନ ଉଦାସ ରହିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଫେବୃୟାରୀ ମାସରେ ମଙ୍ଗଳ ମହାଗ୍ରହଙ୍କର ଦ୍ୱାଦଶ ରାଶିରେ ଅବସ୍ଥାନ ଏବଂ ଶନି ମହାଗ୍ରହଙ୍କର ଅଷ୍ଟମ ସ୍ଥାନ ଅବସ୍ଥିତି ଖର୍ଚ୍ଚାନ୍ତ କରିବାର ଯୋଗ ସୃଷ୍ଟି କରୁଥିବା ବେଳେ ଏକାଦଶ ବୃହସ୍ପତି ଆୟଭାବକୁ ବହୁଗୁଣିତ କରିବେ। ତେଣୁ ଖର୍ଚ୍ଚ ଅପେକ୍ଷା ଆମଦାନୀ ବା ଆର୍ଥିକ ଲାଭ ଅଧିକା ରହିବ। ବାଣିଜ୍ୟ ବ୍ୟବସାୟ ହେଉ ଅଥବା ଆର୍ଥିକ କ୍ଷେତ୍ର ହେଉ, ପୁଞ୍ଜି ନିବେଶ କରିବାକୁ ଚାହୁଁଥିଲେ ମାସର ପ୍ରଥମାର୍ଦ୍ଧଟି ବେଶ ଅନୁକୂଳ ରହିବ। କିନ୍ତୁ ଧାର କରଜ ଦେବାକୁ ଚାହୁଁଥିଲେ କାହାରିକୁ ଟଙ୍କା ପଇସା ଦେବା ଠିକ୍ ହେବ ନାହିଁ, କାରଣ ଆପଣ ଦେଇଥିବା ଅର୍ଥ ଠିକ୍ ସମୟରେ ଫେରସ୍ତ ପାଇପାରିବେ ନାହିଁ। ଠକ ହାବୁଡ଼େ ପଡ଼ିବା ଭଳି ଘଟଣା ତିଆରି ହେବ। ଫେବୃୟାରୀ ମାସଟି ପ୍ରେମୀଯୁଗଳଙ୍କ ପାଇଁ ବିଶେଷ ଭଲ ସମ୍ବାଦ ନେଇକରି ଆସୁଅଛି। ଯଦିଓ ପଞ୍ଚମ ଭାବର ଅଧିପତି ମଙ୍ଗଳ ଦ୍ୱାଦଶ ଭାବରେ ଅବସ୍ଥାନ କରି ପ୍ରେମ ଭାବରେ ବିଘ୍ନ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ତେବେ ଏକାଦଶ ଭାବରେ ସ୍ଥିତ ବୃହସ୍ପତିଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ପ୍ରେମ ଭାବକୁ ପରିପୁଷ୍ଟ କରିବ। ଦ୍ରୁତ ଚଳନଶୀଳ ଗ୍ରହ ଚନ୍ଦ୍ର ପ୍ରେମୀ ଯୁଗଳଙ୍କର ସକାଳର କଳିକୁ ସନ୍ଧ୍ୟା ହେଲା ସମୟରେ ସମାଧାନ କରିଦେଇଥିବ। ପୁନଶ୍ଚ ବୃହସ୍ପତି ମହାଗ୍ରହଙ୍କର କର୍କଟ ରାଶିର ସପ୍ତମ ଭାବକୁ ଦୃଷ୍ଟି ପ୍ରେମୀ ଯୁଗଳଙ୍କୁ ଅତର୍କିତ ବିବାହ ବନ୍ଧନରେ ବାନ୍ଧିଦେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। 2025 ମସିହା ଫେବୃୟାରୀ ମାସର ରାଶିଫଳ ଅନୁଯାୟୀ କର୍କଟ ରାଶିର ପାରିବାରିକ ଜୀବନ ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ବିଡ଼ମ୍ବିତ ରହିପାରେ। ଅଷ୍ଟମ ଭାବରେ ଅବସ୍ଥିତ ଶନି ଦ୍ୱିତୀୟ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଚାହୁଁଥିବାରୁ ପରିବାର ମଧ୍ୟରେ କଳହର ସୂତ୍ରପାତ ହୋଇପାରେ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ରବି ଓ ବୁଧ ଅଷ୍ଟମ ସ୍ଥାନକୁ ଆସିଲେ ଏସବୁ ଘଟଣାର ଉପଶମ ଘଟିପାରେ। ତୃତୀୟ ଭାବସ୍ଥ କେତୁ ଭାଇ ଭଉଣୀଙ୍କ ସମ୍ପର୍କରେ ତିକ୍ତତା ପ୍ରଦାନ କରିବାକୁ ଚାହୁଁଥିବା ବେଳେ ଏକାଦଶ ଭାବ ବୃହସ୍ପତିଙ୍କର ତୃତୀୟ ଭାବକୁ ଦୃଷ୍ଟି ଏହାକୁ ଏଡ଼ାଇ ଦେବାରେ ସମର୍ଥ ହେବ। ତେଣୁ ମଙ୍ଗଳଙ୍କର ଭ୍ରାତୃଭାବ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଶୁକ୍ର ମହାଗ୍ରହଙ୍କର ନବମ ଉଚ୍ଚ ଭାବ ମୀନ ରାଶିରେ ରହିବା ଘରେ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ହେବାର ସଂକେତ ପ୍ରଦାନ କରୁଅଛି। ଘରେ ନବ ଆଗନ୍ତୁକଙ୍କର ପଦଧ୍ୱନି ଶୁଣାଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସେତେଟା ଉତ୍ସାହପ୍ରଦ ରହୁନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ର ତଳ ଉପର ହେଲା ଭଳି ସମୟ। ଷଷ୍ଠ ସ୍ଥାନର ଅଧିପତି ବୃହସ୍ପତି ଲାଭ ସ୍ଥାନରେ ରହି ସ୍ୱାସ୍ଥ୍ୟ ଭାବଠାରୁ ଷଡ଼ାଷ୍ଟକ ଭାବରେ ରହୁଥିବାରୁ ଖାଦ୍ୟ ବଦହଜମି, ପେଟ ଯନ୍ତ୍ରଣା, ମୁଣ୍ଡରୁ ଚୁଟି ଉପୁଡ଼ିବା ଭଳି ସମସ୍ୟା ପ୍ରଦାନ କରିପାରନ୍ତି। ବ୍ୟୟ ଭାବରେ ଅବସ୍ଥିତ ମଙ୍ଗଳ ମହାଗ୍ରହ ହାଇ ବ୍ଲଡ଼ ପ୍ରେସର, ଶରୀରରେ ବ୍ରଣ ଓ ଫୋଟକା, ରାସ୍ତାରେ ଦୁର୍ଘଟଣାରେ ଅଙ୍ଗହାନି ଭଳି ସମସ୍ୟା ଦେଇଥାନ୍ତି। ତ ଅଷ୍ଟମ ଭାବରେ ଅବସ୍ଥିତ ଶନି ଥଣ୍ଡା, କାଶ, ସର୍ଦ୍ଦି, ଆଣ୍ଠୁଗଣ୍ଠି ତଥା ଶରୀରରେ ବାୟୁ ବିକାର ସୃଷ୍ଟି ହେଲା ଭଳି ରୋଗ ଦେବାର ସାମର୍ଥ୍ୟ ରଖିଥାନ୍ତି। ପୁନଶ୍ଚ ଶନି ମହାଗ୍ରହ ପ୍ରାଣ ସଙ୍କଟ ଉପୁଜିଲା ପରି ସମସ୍ୟାର ଝଲକ ମଧ୍ୟ ଦେଖାଇ ପାରନ୍ତି। ଏ ତ ଗଲା ମୋଟାମୋଟି ଭାବରେ କର୍କଟ ରାଶି ପାଇଁ ଫେବୃୟାରୀ ମାସର ମାସିକ ରାଶିଫଳ। କର୍କଟ ରାଶି ଜାତ ବ୍ୟକ୍ତି ଫେବୃୟାରୀ ମାସର ସମସ୍ତ ଅଶୁଭତ୍ୱକୁ ଦୂର କରି ଶୁଭଫଳ ପାଇବା ନିମନ୍ତେ ପ୍ରତ୍ୟହ ଶିବ ଦର୍ଶନ କରନ୍ତୁ। ମହାଦେବଙ୍କର ସବୁଠାରୁ ସରଳ ଓ ପାୱାରଫୁଲ ମନ୍ତ୍ର ଓମ୍ ନମଃ ଶିବାୟ ଜପ କରନ୍ତୁ। ମାସଟିର ସମ୍ପୂର୍ଣ୍ଣ ସୁଫଳ ପାଇପାରିବେ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ନମସ୍କାର, ତପନ।